ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ପ୍ରତିବାଦ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ବିଜେଡି ନେତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ମହିଳା ଜନତା ଦଳର ବହୁ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ରାସ୍ତାରେ ଚୁଲି ଲଗାଇ ଥାଳି ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେରୋଜଗାରୀ ସହିତ ଦରଦାମ ବଢ଼ି ଚାଲିଥିବା ଅଭିଯୋଗ କରିଛି ବିଜେଡି। ଏହା କ'ଣ ଜନତାଙ୍କ ପ୍ରତି ସରକାରଙ୍କର ଉତ୍ତରଦାୟିତ୍ୱ ବୋଲି ପ୍ରଶ୍ନ କରିଛନ୍ତି। ପେଟ୍ରୋଲକୁ ଜିଏସଟି ଅନ୍ତର୍ଭୁକ୍ତ କରି ଏହାର ମୂଲ୍ୟ କମ୍ କରିବା ସହିତ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ସରକାରଙ୍କୁ ଆହ୍ୱାନ କରିଛି ବିଜେଡି। ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ସହିତ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି।
ଯେଉଁଭଳି ଭାବରେ ସରକାର ଯୁଦ୍ଧର ବାହାନା କରିକି, ୱାରର ବାହାନା କରିକି ଖାଇବା ତେଲ ରେଟ୍ ଏବଂ LPG ଗ୍ୟାସ୍ ରେଟ୍ ଏବଂ କମର୍ସିଆଲ ଗ୍ୟାସ୍ ରେଟ୍ର ଦର ବୃଦ୍ଧି କରିଛନ୍ତି। ଆମର ପ୍ରଶ୍ନ, ନିୟମ ଅଛି ଯଦି ୱାରର କୌଣସି ସମ୍ଭାବନା ଦେଖାଯିବ 74 ଦିନ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ରିଜର୍ଭ ରଖିବା କଥା, କାହିଁକି ରଖିଲେନି? ୱାରର ପ୍ରଥମ ଦିନରୁ ସରକାର କାହିଁକି ଗ୍ୟାସର ରେଟ୍ ବୃଦ୍ଧି କଲେ?
ସାଧାରଣ ଲୋକଙ୍କ ମେହନତି ଖଟିଖିଆଙ୍କର ପକେଟକୁ ଇଏ ମେହେଙ୍ଗାଇ ବମ୍ ପକେଇଛନ୍ତି। ମୌକା ହେ ଲୁଟ୍ ଲୋ। ସାଧାରଣ ଲୋକ ତ ଜାଣିଛନ୍ତି ଯୁଦ୍ଧ ହେଉଛି, ଏ ସମୟରେ ଆମେ ଲୁଟ୍ କରିଦେବା। କିନ୍ତୁ ଯେତେବେଳେ ଔଷଧିତ ତୈଳ ଦର ହ୍ରାସ ପାଉଛି, ସେତେବେଳେ ବି ଆପଣ ଦେଖିବେ ପେଟ୍ରୋଲ ଡିଜେଲର ରେଟ୍ କେବେ ହ୍ରାସ ପାଉନାହିଁ।
ଆଜ୍ଞା, ଆଜି 18 ମାସ ବିଜେପି ଶାସନ ଭିତରେ ଆପଣମାନେ ଦେଖନ୍ତୁ, କ୍ରମାଗତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଇଛି ଏବଂ ଗ୍ୟାସର ଦର ବୃଦ୍ଧି ହେଇଛି। ଏଇଟାକୁ ସରକାର ନିୟନ୍ତ୍ରଣ କରିପାରି ନାହାନ୍ତି। ସରକାର ଲୋକଙ୍କ ସରକାର କହୁଛନ୍ତି, ମହିଳାମାନଙ୍କ ଆଖିରେ ଆମେ ଧୂଆଁ ଲାଗିବ ନାହିଁ, ଆମେ ତାଙ୍କୁ ଗ୍ୟାସ୍ ଦେବୁ। କିନ୍ତୁ ସେଇ ଗ୍ୟାସ୍ ଯେଉଁ ଉଜ୍ଜଳା ଯୋଜନା ତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଗଲା, ବିଫଳ ହେଇଗଲା ସେଇ ଯୋଜନା। ତାକୁ ବାହାନା କରିକିରି ବର୍ତ୍ତମାନ ଅନ୍ୟାନ୍ୟ ଯୋଜନା କଲେ, ସେଇ ଯୋଜନା ବି ଫେଲ୍।
ଆପଣ ଦେଖନ୍ତୁ, ଆଜି କମର୍ସିଆଲ ସିଲିଣ୍ଡର ବନ୍ଦ କରିଦେଇଛନ୍ତି, ରେଷ୍ଟୁରାଣ୍ଟ ହୋଟେଲ ବନ୍ଦ ହେବାକୁ ବସିଲାଣି। ସାଧାରଣ ଲୋକମାନେ ଯେଉଁମାନେ ବାହାରେ ରହିକି ଚାକିରି ବାକିରି କରୁଛନ୍ତି, ସେମାନେ ରେଷ୍ଟୁରାଣ୍ଟ ଆଉ ହୋଟେଲ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଯଦି ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ଆପଣ ସିଲିଣ୍ଡର ମାନେ ମିଳୁନି, ତେଣୁ ସାଧାରଣ ଲୋକମାନେ ଖାଇବେ କ'ଣ, ଚଳିବେ କ'ଣ?